ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ନୂଆ ପୋଲିସ ମୁଖିଆ। କାର୍ଯ୍ୟଭାର ଗ୍ରହଣ କଲେ କମିଶନର ସୁରେଶ ଦେବଦତ୍ତ ସିଂ। ପୂର୍ବ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କମିଶନରେଟ ଭବନରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଦାୟିତ୍ୱ ଗ୍ରହଣ କରିବା ପରେ ବରିଷ୍ଠ ପୋଲିସ ଅଧିକାରୀ, ବିଭିନ୍ନ ଥାନା ଅଧିକାରୀ, ଜୋନ୍ ଏସିପି ମାନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଆଗକୁ ପାର୍ବଣ, ଏହି ସମୟରେ ପୋଲିସ ଉପରେ ରହିଛି ଅନେକ ଦାୟିତ୍ୱ। ତେବେ କ୍ରିମିନାଲମାନଙ୍କ ପାଇଁ ଭୁବନେଶ୍ୱରରେ ସ୍ଥାନ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ନୂଆ କମିଶନର। ଅପରାଧୀଙ୍କ ପ୍ରତି କଠୋର ଓ ସାଧାରଣ ଲୋକଙ୍କ ପ୍ରତି ପୋଲିସ ନରମ ମନୋଭାବ ପୋଷଣ କରିବ। ପୋଲିସ ଲୋକାଭିମୁଖୀ ହେବା ସହ ବିଧି ବ୍ୟବସ୍ଥାରେ ରହି ଲୋକଙ୍କୁ ଯଥା ସମ୍ଭବ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆଇନ ଅବଲମ୍ବନ କରୁଥିବା ନାଗରିକମାନଙ୍କ ପ୍ରତି ଯେଉଁ ଦୁର୍ବୃତ୍ତମାନେ କୌଣସି ଚ୍ୟାଲେଞ୍ଜ କିମ୍ବା ତାଙ୍କର କୌଣସି ନୁକସାନ କରିବେ, କମିଶନରେଟ୍ ପୁଲିସ ତାଙ୍କର ଦୃଢ଼ ହସ୍ତରେ ଦମନ କରିବ। କିନ୍ତୁ ଦୃଢ଼ ହସ୍ତ ସାଙ୍ଗେ ସାଙ୍ଗେ ଯେଉଁ ମା ପାଖରେ ଆସିବେ, ତା ପାଇଁ ଆମେ ଯେତେ ନରମ ହେବାଟା ସମ୍ଭବ ହେବ। ଏଇ ପୁରା ଦୁର୍ଗା ପୂଜାକୁ ମୁଁ ଏଇ ପରିଧିରୁ ବାହାର ରହିକି ଜନସାଧାରଣ ହିସାବରେ ମୁଁ ତାକୁ ଦେଖୁଥିଲି, ଉପଭୋଗ କରୁଛି। ପୁଲିସ ତାକୁ ଇଲେବୋରେଟ୍ ବ୍ୟବସ୍ଥା କରେ। ଏ ବର୍ଷଟା ବି ତାର ବ୍ୟବସ୍ଥାର ଆରମ୍ଭ ହୋଇଯାଇଛି।
1971 ମସିହାରେ ଉତ୍ତରପ୍ରଦେଶରେ ଜନ୍ମ ହୋଇଛନ୍ତି ସୁରେଶ ଦେବଦତ୍ତ ସିଂ। 1994ରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ହାସଲ କରିବା ପରେ 1997ରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଲାଭ କରିଥିଲେ। ଏହି ସମୟରେ ସେ ଆଇପିଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ସାମ୍ବାଦିକତା ପାଇଁ ଆଗ୍ରହ ଥିବାରୁ ଆହ୍ଲାବାଦରେ ମାସ୍ କମ୍ୟୁନିକେସନ ଡିଗ୍ରୀ ହାସଲ କରିଥିଲେ। କିଛି ଦିନ ପାଇଁ ଜାତୀୟ ସ୍ତରର ଖବରକାଗଜ ପାଇଁ ସାମ୍ବାଦିକତା ମଧ୍ୟ କରିଥିଲେ। ପ୍ରଥମେ 2000ରେ ବାଲିଗୁଡ଼ା ଏସ୍ଡିପିଓ ଭାବେ ନିଯୁକ୍ତି ପାଇଥିଲେ। ଏହାପରେ 2002 ମାଲକାନଗିରି ଏସ୍ପି, 2012ରେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ନିଯୁକ୍ତି ପାଇଥିଲେ। ଏବେ ଟ୍ୱିନ୍ ସିଟି ପାଇଁ କମିଶନର ଦାୟିତ୍ୱ ମିଳିଛି। ଆଗକୁ ପୂଜା ନିୟନ୍ତ୍ରଣ, ସାଇବର କ୍ରାଇମ୍ ଓ କ୍ରିମିନାଲକୁ ରୋକିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୂଆ କମିଶନର।
ଯାହା ସମାଜରେ ଆମେ ରହୁଛୁ, ପୁଲିସରେ ରହୁଛୁ, ସାଇବର ଚ୍ୟାଲେଞ୍ଜ ପ୍ରତି ଆମେ ଅବଗତ ଅଛୁ। ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଯେତେ ବଡ଼ ଚ୍ୟାଲେଞ୍ଜ ଅଛି, ସେତେ କେବେ ଆରେଞ୍ଜ ହେଇପାରିନାହିଁ ଏବଂ ସଚେତନତା ଯାହାର ନିହାତ ଆବଶ୍ୟକତା ଅଛି, ତାକୁ ଏଟା ଆଉ ଆପଣଙ୍କ ସାଙ୍ଗେ ପାର୍ଟନର, ପବ୍ଲିକ ପାର୍ଟନର ଭାଗିଦାରୀ କରି କରିବୁ। ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସୁଛି, ତେଣୁକରି ଏଟା ନିଶ୍ଚିତ ଓଭରବର୍ଡେନ୍ ଅଛି। ତାକୁ ଆମେ ଏହା ଓଭରବର୍ଡେନ୍ ଭିତରେ ପଜିଟିଭ୍ ଆଟିଟ୍ୟୁଡ଼ ରହିକି କେମିତି ତାଙ୍କୁ ଏଟା କାମ କରିପାରିବୁ, କେମିତି ତାଙ୍କୁ ସେଇ ଭିତରେ କେମିତି କିଛି କିଛି ରେଷ୍ଟ ଦେଇପାରିବୁ, ଯାହା ରେଷ୍ଟ ଦେବୁ ସେ ତାଙ୍କର ଆଉ ଏନର୍ଜିକୁ ଏନର୍ଜାଇଜ୍ କରିକି ଅନ୍ୟ କାମରେ ଲଗେଇବ, ସେଟା ଆମେ ଚିନ୍ତା କରିବୁ।
ପୂର୍ବ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ବିଜୁ ପଟ୍ଟନାୟକ ପୋଲିସ ତାଲିମ କେନ୍ଦ୍ରକୁ ବଦଳି କରାଯାଇଛି। କମିଶନରେଟ୍ ଛାଡ଼ିବା ପୂର୍ବରୁ ନୂତନ ପୋଲିସ କମିଶନରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ସତ୍ୟଜିତ ସେନ, ନନ୍ଦିଘୋଷ ଟିଭି।